ଇଟାଲୀ ଗସ୍ତ ପରେ ଏବେ ଦୁବାଇରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆବୁଧାବି ଗସ୍ତ ଅବସରରେ ସ୍ଥାନୀୟ ଶେଖ ଜାୟେଦ ମସଜିଦ୍ ଭ୍ରମଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ନୀଳ ରଙ୍ଗର କୁର୍ତ୍ତା ପରିଧାନ କରି ନବୀନ ମସଜିଦରେ ବୁଲୁଥିବାର ଭିଡ଼ିଓ ବର୍ତ୍ତମାନ ଟ୍ୱିଟରରେ ସେୟାର କରିଛନ୍ତି। ତେବେ ମୋଗଲ ସ୍ଥାପତ୍ୟ ଦ୍ୱାରା ପ୍ରେରିତ ଏହି କାରୁକାର୍ଯ୍ୟକୁ ଦେଖି ବିସ୍ମିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମସଜିଦର ନିର୍ମାଣ ପାଇଁ ରାଜସ୍ଥାନରୁ ଶିଳ୍ପୀ ଏବଂ ମାର୍ବଲ ଯାଇଥିବା ଜାଣିବାକୁ ପାଇବା ସହିତ ଏଠି ବି ଭାରତୀୟଙ୍କର ଛାପ ରହିଥିବା କହି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।